ଏଇଟା ବୋଧେ ଫାଷ୍ଟ କେସ୍ ଯେଉଁ କେସ୍ରେ ମହିଳାମାନଙ୍କୁ ଗିରଫ କରାଯାଇଛି। ଏଇଟା ହେଉଛି ଗୋଟେ ସାଧୁବାଦ। ଏ ଘଟଣାର ଗୋଟେ ନୂଆ ଜିନିଷ ଯେଉଁଟା ଆପଣ କହିଲେ, ଗୋଟେ ନୂଆ ପ୍ରକାର ମର୍ଡ଼ର। ବାସ୍ତବିକ ଏଇଟା ନୂଆ ପ୍ରକାର ମର୍ଡ଼ର। କାହିଁକିନା ଦେଖନ୍ତୁ, ଯେବେଠୁ ମାନେ ବର୍ତ୍ତମାନ କ'ଣ ହେଇଛି ନା ଅଟାଟା ମହରଗ ହେଇଛି, ଡାଟାଟା ଶସ୍ତା ହେଇଛି। ଦ୍ୱିତୀୟ ଜିନିଷ ହେଉଛି କ'ଣ, ନେଟ୍ ବର୍ତ୍ତମାନ ସମସ୍ତଙ୍କ ପାଇଁ ପ୍ଲେଣ୍ଟିଲି ଆଭେଲେବଲ୍। ପ୍ରତି ଜିନିଷ ବର୍ତ୍ତମାନ ଗୁଗୁଲରେ ରହିଛି। ପ୍ରତି କି ମର୍ଡ଼ର କରିବାଠୁ ଆରମ୍ଭ ସବୁ ପ୍ରକାର ଜିନିଷ, ମାନେ ଏମିତି ଦୁନିଆର କୌଣସି ଜିନିଷ ନାହିଁ ଯେଉଁଟା ଗୁଗୁଲ ଭିତରେ ନାହିଁ। ପ୍ରତିଟି ଜିନିଷ ଅଛି। ଏବଂ ଯେଉଁ ବିଭିନ୍ନ ପ୍ରକାର ଦେଖିବେ, ଯେଉଁ କ୍ରାଇମ୍ ଡିଟେକ୍ସନ୍ ପାଇଁ ଯେଉଁଗୁଡ଼ା ହେଉଛି, ବର୍ତ୍ତମାନ ଦେଖନ୍ତୁ ପୋଲିସ କ'ଣ କରୁଛି, ଇନଭେଷ୍ଟିଗେସନ୍ ପ୍ରକ୍ରିୟାଟାକୁ ମଧ୍ୟ ଲୋକଲୋଚନକୁ ନେଇ ଆସୁଛି। ପୋଲିସ କ'ଣ ଯେଉଁ ଲୋକମାନେ, ଯେଉଁମାନେ କ୍ରାଇମ୍ ମେଣ୍ଟାଲିଟିର ଯେଉଁ ଲୋକମାନେ, ସେମାନେ ପୋଲିସର ଇନଭେଷ୍ଟିଗେସନ୍ ତରିକାଟାକୁ ଜାଣି ଦେଉଛନ୍ତି। ଏଇ ଭାବରେ ପୋଲିସଟା ଇନଭେଷ୍ଟିଗେସନ୍ କରୁଛି। ତେଣୁ ପୋଲିସ ଯେତେ ପ୍ରମ୍ପ୍ଟ ହେଇକି ଇନଭେଷ୍ଟିଗେସନ୍ କରୁଛି, ଲୋକମାନେ ଯେଉଁମାନେ ଯେଉଁ କ୍ରାଇମ୍ କରୁଛନ୍ତି ଯେଉଁମାନେ, ସେମାନେ ସେଇ ଅନୁସାରେ ଆଉ ଟିକେ ଟିକେ ଆଡ଼ଭାନ୍ସ ହେଇ ହେଇ ଯାଉଛନ୍ତି ଯଦି କହିବେ। ଠିକ୍ ସେଇଭଳି ଭାବରେ ଯେମିତି ଗୋଟେ ଆପଣଙ୍କର ଗୋଟେ ଯେଉଁ ପୋକ, ଯେଉଁ ଜମିରେ ପୋକ ଦିଆ ହେଉଛନ୍ତି, ଆପଣ ପ୍ରଥମେ ଡିଟର୍ଜେଣ୍ଟଟା ଟିକେ ନାକୁ ଦେଉଛନ୍ତି, ଯେଉଁ କ'ଣ ଯେଉଁ ପେଷ୍ଟିସାଇଡ଼୍ ଯେଉଁ ଦିଆହେଉଛି, ତାପରେ ଧୀରେ ଧୀରେ ସେ ଡୋଜ୍ଟା ବଢ଼ିବାକୁ ଯାଉଛି। ଠିକ୍ ସେଇଭଳି ଭାବରେ ପୋଲିସ ଯେଉଁ ଡିସକ୍ଲୋଜ୍ କରିଦେଉଛି ତା'ର ଇନଭେଷ୍ଟିଗେସନ୍ ପ୍ରକ୍ରିୟାଟାକୁ, ଯେଉଁମାନେ କ୍ରାଇମ୍ କରୁଛନ୍ତି ସେମାନେ କ'ଣ କରୁଛନ୍ତି, ଚାଲାକ ହେଉଛନ୍ତି। ପୋଲିସ ଏଇ ବାଟରେ ଯାଉଛି, ଆମେ ଆଉ ଗୋଟେ ବାଟରେ ଯିବା, ସେ ଯେଉଁ ପ୍ଲାନିଂ କରୁଛନ୍ତି। ଠିକ୍ ସେଇଭଳି ଭାବରେ ଏଇ ଯେଉଁ ଆପଣ ଦେଖିବା, ପୂର୍ବରୁ ମୁଁ ଗୋଟେ ଦେଖୁଥିଲି ଗୋଟେ ମର୍ଡ଼ର କେସ୍ଟେ। ସେ ଗୋଟେ ପାଣି ବୋତଲଟାକୁ ଫ୍ରିଜ୍ ରଖି, ଫ୍ରିଜର ରଖିକିରି, ଗୋଟେ ପାଣି ବୋତଲଟାକୁ ଫ୍ରିଜର ରଖିଛି, ତା ମାନେ ସ୍ତ୍ରୀ ଆଉ ତାର ବୟଫ୍ରେଣ୍ଡ ତା ହଜବ୍ୟାଣ୍ଡକୁ ସେ ପାଣି ବୋତଲରେ ଶୋଇଲା ବେଳେ ପାଣି ବୋତଲରେ ବାଡ଼େଇକି ମାରିଛନ୍ତି। ଏବଂ ଯେତେବେଳେ ମର୍ଡ଼ର ହେଇଯାଇଛି, ପାଣି ବୋତଲରୁ ଯେଉଁ ବରଫ ପାଣି ବୋତଲଟା ପାଣି କ'ଣ ୱାଶ୍ ଆୱେ, ପ୍ଲସ୍ ସେ ବୋତଲଟା ନିଆଁ ଲଗେଇ ପୋଡ଼ିଦେଲେ, ପ୍ରମାଣ ଶେଷ। ଚିନ୍ତା କରନ୍ତୁ କେତେ ମାନେ ଏଗୁଡ଼ା ସବୁ ଆସୁଛି କେଉଁଠୁ? ନେଟ୍ରୁ ସବୁ ଶିକ୍ଷା ଗ୍ରହଣ କରୁଛନ୍ତି ଯଦି କହିବେ। ଠିକ୍ ଏଇ ଯେଉଁ ଜିନିଷଟା, ଯେହେତୁ ସେମାନେ ଫାର୍ମାସିଷ୍ଟ ଅଛନ୍ତି, ଯଦି ଏ ଘଟଣା ସତ୍ୟ ହୋଇଥାଏ, ମୁଁ ଜାଣିନି ସେମାନେ ପ୍ରକୃତରେ ଇଞ୍ଜେକ୍ସନ୍ ଦେଇଛନ୍ତି ନା ନାହିଁ। ଯଦି ଯେଉଁ ପୋଲିସ ଯେଉଁଟା କହୁଛନ୍ତି, ଡିସିପି ଯେଉଁଟା କହୁଛନ୍ତି, ଯଦି ଏଥିରେ ସତ୍ୟତା ଥାଏ, ତାହେଲେ ଯେହେତୁ ସେମାନେ ଫାର୍ମାସିଷ୍ଟ, ସେ ନିଶ୍ଚିତ ଭାବରେ ତାକୁ ୟୁଜ୍ କରିଥିବେ। ଅଳ୍ପ ଦିନ ପୂର୍ବରୁ ଯଦି ଦେଖିବେ, ଆମର ଗୋଟେ ପ୍ରତିଷ୍ଠିତ ଆମର ଡାକ୍ତରଖାନା ଏ ପାଖରେ ଅଛି। ସେ ଡାକ୍ତରଖାନାର ଜୈନିକ ଡକ୍ଟର ମଧ୍ୟ ନିଜେ ଯେତେବେଳେ ସୁଇସାଇଡ଼୍ କରିଥିଲେ, ସେଇ ତାଙ୍କର ସେଇ ଯେଉଁ ଇଞ୍ଜେକ୍ସନ୍ ଆଣିକି, ଯେଉଁଟା ଆପଣଙ୍କର କୁହାହେଉଛି କ'ଣ ଗୋଟେ ଇଞ୍ଜେକ୍ସନ୍, ଯେଉଁଟାକି ଆପଣଙ୍କ ଭେଣ୍ଟିଲେଟରରେ ଥିଲାବେଳେ ରୋଗୀ ସେଇ ଇଞ୍ଜେକ୍ସନ୍ଟା ଦିଆଯାଏ, କାହିଁକିନା ବଡ଼ିଟା ପୁରା ଅଚଳ ହେଇଯିବ, ଭେଣ୍ଟିଲେଟରରେ କେବଳ ଚାଲିବ ତାର ବଡ଼ିଟା in the time of operation. ସେଇ ଯେଉଁ ଇଞ୍ଜେକ୍ସନ୍ଟାକି ଆଣିକିରି ଯେଉଁ କାନନ ବିହାରରେ ସେ ରହୁଥିଲେ, ନିଜେ ନିଜେ ଦେଇକିରି ସୁଇସାଇଡ଼୍ କରିଥିଲେ। ଆମର ଏଇଠି ଗୋଟେ ପ୍ରତିଷ୍ଠିତ ଗୋଟେ ଡାକ୍ତରଖାନାର ଡକ୍ଟର। ଠିକ୍ ସେଇଭଳି ଭାବରେ ଯେହେତୁ ଇଏ ଜଣେ କ'ଣ ଯଦି ଫାର୍ମାସିଷ୍ଟ, ତେଣୁ ତାଙ୍କ ପାଖେ ପ୍ଲେଣ୍ଟିଲି ଆଭେଲେବୁଲ୍ ଅଛି ସେ ଯେଉଁ ଆନେସ୍ଥେସିଆଟା, ସେ ସେଇ ବାଟରେ ତାକୁ ୟୁଜ୍ କରିଛନ୍ତି। ଯେଉଁଭଳିଆ ଭାବରେ ଗୋଟେ ପରିବା କଟା ଛୁରୀଟେ ଯଦି ଗୋଟେ ମାଆଟେ ପାଖେ ପଡ଼ିବ, ସେ କହିବ ଏଇଟା କେଡ଼େ ସୁନ୍ଦର ଭାବରେ ଆ ଦେହରେ ପରିବା କଟା ଯାଇପାରିବ। ଗୋଟେ ଚାଷୀ ହାବୁଡ଼େ ପଡ଼ିଲେ ସିଏ କହିବ କେମିତି ଦାନ୍ତ କାଠି କଟା ହେବ କେତେ ସୁନ୍ଦର ଭାବରେ। ଠିକ୍ ସେଇ ଜାଗାରେ ଯଦି ଗୋଟେ ମର୍ଡ଼ର କେସ୍ ଯେଉଁ କରୁଥିବା ଲୋକ ହାବୁଡ଼େ ପଡ଼ିବ, ସେ ଚିନ୍ତା କରିବ ଏ ଛୁରୀଟା ପେଟରେ ପଶିଲେ ଲୋକଟା ମରିବ କି ନାହିଁ, ଦାଢ଼ ଅଛି ନା ନାହିଁ, ବେକଟା କଟାଯାଇପାରିବ କି ନାହିଁ, ସେ ସେଇଟା ଚିନ୍ତା କରିବ। ଠିକ୍ ଏଇଭଳିଆ। ଏବଂ ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ବର୍ତ୍ତମାନ ଯେଉଁ ଭରତପୁର କେସ୍ଟି ଘଟିଲା, ଭରତପୁର କେସ୍ ପରେ କେଉଁଠି ନା କେଉଁଠି ମାନେ କମିଶନରେଟ୍ ପୋଲିସ ହେଉ କିମ୍ବା ଓଡ଼ିଶା ପୋଲିସ ହେଉ, ଗୋଟେ ଆକ୍ଟିଭ ହେଇଗଲା ଯେ ନାଇଁ ନାଇଁ, ଆମେ ଯେଉଁ ଦୟାରେ ଛାଡ଼ି ଯାଉଛେ ମହିଳାମାନଙ୍କୁ, କେବଳ ପୁରୁଷମାନଙ୍କୁ ଗିରଫ କରୁଛେ, ସେଇଟା ଆମ ପାଇଁ ବୁମେରାଙ୍ଗ ହେଇଯାଉଛି। କାହିଁକିନା ସେଇ ଯେଉଁ ପୁରୁଷମାନଙ୍କ ଲୁହ ଆମ ଉପରେ ନିଶ୍ୱାସ ପଡ଼ୁଛି, ମହିଳାମାନେ ବେଶୀ କ୍ରାଇମ୍ କରିବାକୁ ପଛଉ ନାହାନ୍ତି। ଏଇଟା ବୋଧେ ଓଡ଼ିଶା ଇତିହାସରେ ହେଉ କିମ୍ବା ମାନେ କମିଶନରେଟ୍ ପୋଲିସର ଦୀର୍ଘ ବର୍ଷ ଧରି ଯେଉଁ ମହିଳାମାନେ ଯେଉଁ ଇନଭଲଭମେଣ୍ଟ ରହୁଛନ୍ତି କ୍ରାଇମ୍ ସାଙ୍ଗରେ ଯଦି ଦେଖିବେ, ସେଇ ଜାଗାରେ ଏଇଟା ବୋଧେ ଫାଷ୍ଟ କେସ୍ ଯେଉଁ କେସ୍ରେ ମହିଳାମାନଙ୍କୁ ଗିରଫ କରାଯାଇଛି। ଏଇଟା ହେଉଛି ଗୋଟେ ସାଧୁବାଦ। ଏଇ ଯେଉଁ ପର୍ଟିକୁଲାର ଯେଉଁ ଘଟଣାଟା ଘଟିଛି, ଏ ଘଟଣାଟିକି ଯଦି ଆପଣ ତର୍ଜମା କରିବେ, ଏ ଘଟଣାଟିରେ କ'ଣ ହେଉଛି ନା ଲୋକ ଯେଉଁମାନେ, ଏଇଟା ହେଉଛି ଯଦି ଏଇଟା କହିବେ, ଯଦି ଡିସିପିଙ୍କ କଥା ସତ୍ୟ ହେଇଥାଏ, ପରକ୍ରିୟା ପ୍ରୀତି, ଛୋଟ ପିଲା ସେମାନେ ସବୁ ଛୋଟ ଛୋଟ କୋମଳମତି ପିଲା, ମାଇଣ୍ଡ ମ୍ୟାଚୁର୍ଡ ହେଇନି। 30 ପରେ ଜେନେରାଲ ସାଇନ୍ସରେ ଲୋକଙ୍କର ମାଇଣ୍ଡଟା ମ୍ୟାଚୁର୍ଡ ହୁଏ, ମୁଁ ଭଲ କରୁଛି ଖରାପ କରୁଛି ବୁଝିବେ ସେ। ମୁଁ ଏମାନଙ୍କର ସବୁଗୁଡ଼ା ଯାହା ଏଜ୍ ଦେଖୁଥିଲି ସବୁ ବିଲୋ 30। ତେଣୁ କେଉଁଠି ନା କେଉଁଠି ଏମାନେ ଗୋଟେ ମାନେ କ'ଣ ଯେଉଁଟା ଗୋଟେ ଯେଉଁ ଚପଳମତି, ଯେଉଁଟା ଏଇଟା କରିଦେଲେ ଏମିତି ହେଇଯିବ, ଏଇଟା କଲେ ଏମିତି ହେଇଯିବ, ଏଇ ଯେଉଁ ଜିନିଷଟା ପାଇଁ ନିଶ୍ଚିତ ଭାବରେ ଏଇ ଯେଉଁ ମର୍ଡ଼ରଟା ଯଦି ହେଇଛି ହେଇଛି। କିନ୍ତୁ ମୁଁ ଆପଣଙ୍କ ଗଣମାଧ୍ୟମ ଯେଉଁମାନେ ଅନୁସାରେ ଯେଉଁମାନେ ଦେଖୁଥିବେ ସେମାନଙ୍କୁ ଅପିଲ କରିବି, ଅନୁରୋଧ କରିବି, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି କାରଣବଶତଃ ଝଗଡ଼ା ପାଟିତୁଣ୍ଡ ହେଉଛି କିମ୍ବା ତୁମର ଆଉ କାହା ସାଙ୍ଗରେ ପ୍ରେମ ସମ୍ପର୍କ, ସେ ପୁଅ ହେଇଥାଉ କିମ୍ବା ସ୍ତ୍ରୀ ଲୋକ ହେଇଥାଉ, ପୁରୁଷ ହେଇଥାଉ କିମ୍ବା ମହିଳା ହେଇଥାଉ, ଯଦି କୌଣସି ପ୍ରକାର ଭାବରେ ଆପଣଙ୍କର କୌଣସି ଲୋକ ସାଙ୍ଗେ ପ୍ରେମ ସମ୍ପର୍କ ଗଢ଼ି ଉଠୁଛି, ଏଇଟା କୌଣସି ପ୍ରକାର ପାପ କାମ ନୁହେଁ। ଆପଣ ଲୋକମାନେ ବିରୋଧ କରିପାରନ୍ତି, ଏଇଟା ପାପ କାମ ନୁହେଁ। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିସାରିଛନ୍ତି। ଏଥିପାଇଁ ମର୍ଡ଼ରଟା ସଲ୍ୟୁସନ୍ ନୁହେଁ। ସେଥିପାଇଁ ଏଇଟା କେମିତି ସଲ୍ୟୁସନ୍ କରାଯାଇପାରିବ, ଆପଣ ଯେକୌଣସି ଜଣେ ଆଇନଜୀବୀଙ୍କ ସହ ଯୋଗାଯୋଗ କରନ୍ତୁ। ଯଦି ସ୍ତ୍ରୀ ସାଙ୍ଗରେ ଆପଣ ପଡ଼ୁନି, ଡାଇଭର୍ସ କରନ୍ତୁ ଆଜ୍ଞା। ଲ ପୁରା ୱେଲ୍ ସେଟଲ୍। ମାତ୍ର ଦେଢ଼ ବର୍ଷରୁ 2 ବର୍ଷ ଭିତରେ ଡାଇଭର୍ସ ଆଲାଉ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ମିଛରେ ଟାଇମ୍ ନେଉଛନ୍ତି ଲୋକମାନେ। ମାକ୍ସିମମ୍ ବର୍ଷ ଦେଢ଼ ବର୍ଷରୁ 2 ବର୍ଷ ଭିତରେ ଯେକୌଣସି ଡାଇଭର୍ସ ଆଲାଉ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ଅସୁବିଧା ନାହିଁ। ଯଦି ମର୍ଡ଼ରଟା କରନ୍ତୁ ନାହିଁ, କାହିଁକି ଗୋଟେ ଛୋଟ ଡିଆସିଲି କାଠି ଯେ ଧୂପ ଦେଲାବେଳେ ଆମ ଦେହରେ ଯେତେବେଳେ ଚେଙ୍ଗି ହେଇଯାଉଛି, ଆମକୁ କେତେ କଷ୍ଟ ହେଉଛି। ଆପଣ ଯେଉଁ ଯାହାକୁ ମାରୁଛନ୍ତି, ସିଏ ବି ଗୋଟେ ମଣିଷ। ତେଣୁ ମର୍ଡ଼ର କରିବା ଉଚିତ ନୁହେଁ। ଯଦି ଯେକୌଣସି ସମସ୍ୟା ଆସୁଛି, ଜଣେ ଭଲ ଆଇନଜୀବୀଙ୍କ ସହିତ ଯୋଗାଯୋଗ କରନ୍ତୁ, ପରିବାର ସହିତ, କ୍ଲୋଜ୍ ମା ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରନ୍ତୁ। Murder is not the solution ବୋଲି ମୋର ଏଇଟା ନିଜସ୍ୱ ମତାମତ।